ସୌମ୍ୟାଶ୍ରୀଙ୍କୁ କାନ୍ଧ ଦେଲେ ବିଧାୟକ ମାନସ ଦତ୍ତ। ମୃତଦେହ ଗଲା ବାଟରେ କାନ୍ଦ ବୋବାଳିର ଚିତ୍ର ଦେଖିବାକୁ ମିଳିଲା। ମଶାଣି ପର୍ଯ୍ୟନ୍ତ ଗଲେ ବାଲେଶ୍ୱର ସଦର ଏମ୍ଏଲ୍ଏ ମାନସ ଦତ୍ତ। ଜୁଇ ଜଳିଲା, ପଞ୍ଚଭୂତରେ ଲୀନ ହେଲେ ଏ ଛାତ୍ରୀ ଜଣକ। ସାରା ରାଜ୍ୟ ସ୍ତବ୍ଧ, ସାରା ରାଜ୍ୟ ଦେଖିଲା ସେ ଦୃଶ୍ୟ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଗୋଟେ ପ୍ରଶ୍ନଚିହ୍ନ ପାଲଟିଗଲା, ଗୋଟେ ଉଦାହରଣ ପାଲଟିଗଲା। ମାନସ ଦତ୍ତ ଯଦି ସେ ଜୁଲାଇ 1 ତାରିଖରେ, ମାନସ ଦତ୍ତ ବାଲେଶ୍ୱର ସଦର ବିଧାୟକ ଯଦି ଜୁଲାଇ 1 ତାରିଖରେ ସୌମ୍ୟାଶ୍ରୀଙ୍କ ଏକ୍ସ ପୋଷ୍ଟକୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା, ତାଙ୍କୁ କାନ୍ଧ ଦେବାକୁ ପଡ଼ିନଥାନ୍ତା। ସୌମ୍ୟାଶ୍ରୀଙ୍କ ଅତ୍ୟଧିକ ମାନସିକ ଚାପ ଓ ପରେ ଆତ୍ମହତ୍ୟା ପଛରେ ଅନ୍ୟମାନେ ଯେତିକି ଦାୟୀ, ତାଠାରୁ ଅଧିକ ମାତ୍ରାରେ ଦାୟୀ ହେଉଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ବାଲେଶ୍ୱର ସଦର ବିଧାନସଭାର ଅଧୀନରେ ଆସୁଛି ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବା ଅଟୋନମସ୍ କଲେଜ। ଏପରିକି କଲେଜରେ ଯାହା କିଛି ଘଟଣା ଘଟୁଛି ବା ଦୁର୍ଘଟଣା ଘଟୁଛି, ନିଶ୍ଚିତ ଭାବରେ ବିଧାୟକ ମାନସ ଦତ୍ତଙ୍କ ପାଖକୁ ଖବର ଆସୁଥିବ। ସୌମ୍ୟାଶ୍ରୀ କ୍ଷେତ୍ରରେ ଯାହା କିଛି ଘଟିଲା ତାହା ମଧ୍ୟ ମାନସ ଦତ୍ତ ଅବଗତ ଥିବେ। ହେଲେ ମାନସ ଦତ୍ତ କାହିଁକି ବେଫିକର ବିନ୍ଦାସ ରହିଲେ, ଇଏ ପ୍ରଶ୍ନ ପଚାରୁଛି ଓଡ଼ିଶାବାସୀ। କାହିଁକି ସୌମ୍ୟାଶ୍ରୀଙ୍କ ପୋଷ୍ଟକୁ ଅଣଦେଖା କଲେ ମାନସ ଦତ୍ତ ବିଧାୟକ, ଭାରତୀୟ ଜନତା ପାର୍ଟିର ବିଧାୟକ? ଜଣେ ବିଧାୟକ ଯଦି ଲୋକଙ୍କ କଥା ଶୁଣିବ ନାହିଁ, ତାହେଲେ ଜନତା କାହିଁକି ତାଙ୍କୁ ବିଧାୟକ କହିବେ ବା କାହାକୁ ଗୁହାରି କରିବେ? ସୌମ୍ୟାଶ୍ରୀ ହେଉଛନ୍ତି ABVP ସଂଗଠନ ସହିତ ପ୍ରମୁଖ ସଦସ୍ୟ, ଇଏ ଜଡ଼ିତ। ନିଶ୍ଚିତ ଭାବେ ବିଧାୟକ ତାଙ୍କୁ ଜାଣିଥିବେ। କାହିଁକି ସୌମ୍ୟାଶ୍ରୀଙ୍କ କଥାକୁ ହେୟଜ୍ଞାନ କଲେ? ଜୀବନ ଯିବା ପରେ ମଶାଣିରେ ମାନସ ପହଞ୍ଚିବାର ଅର୍ଥ କ'ଣ? କାନ୍ଧ ଦେବାର ଅର୍ଥ କ'ଣ? ସାନ୍ତ୍ୱନା ଦେବାର ଅର୍ଥ କ'ଣ? ମାନସ 11 ଦିନ ପର୍ଯ୍ୟନ୍ତ କେଉଁ କାର୍ଯ୍ୟରେ ବ୍ୟସ୍ତ ଥିଲେ? ଇଏ ବିଧାୟକ ମହୋଦୟ କେଉଁ କାର୍ଯ୍ୟରେ ବ୍ୟସ୍ତ ଥିଲେ? ପ୍ରଥମ ଥର ବିଜେପି ଟିକେଟରେ ବିଧାୟକ ହୋଇଥିବା ମାନସ ଦତ୍ତ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ପାଇଁ ଦାୟୀ ନୁହନ୍ତି କି? କାହିଁକି ଦାୟୀ ରହିବେ ନାହିଁ? ସ୍ଥାନୀୟ ବିଧାୟକ ଭାବେ ମାନସ କାହିଁକି ଉତ୍ତରଦାୟୀ ରହିବେ ନାହିଁ? ଜନ୍ମଦିନ ସଭା ସମିତିରୁ ଆସିବା ପରେ ଏକ୍ସରେ ପୋଷ୍ଟ କରାଯାଇପାରୁଛି, ହେଲେ ଏତେ ବଡ଼ ସମ୍ବେଦନଶୀଳ ପୋଷ୍ଟକୁ କାହିଁକି ଅଣଦେଖା କଲେ ମାନସ ଦତ୍ତ? ମାନସ ଦତ୍ତ ଯଦି ସେଦିନ ଆକ୍ସନ୍ ନେଇଥାନ୍ତେ, ତାହେଲେ ସୌମ୍ୟାଶ୍ରୀଙ୍କ ଜୀବନ ବଞ୍ଚି ଦେଇଥାନ୍ତା। ଜଣେ ବାପା ମାଙ୍କୁ ବିଧାୟକ କ'ଣ ଉତ୍ତର ଦେବେ? ଆଶା କରିବା ରାଜନୀତିରେ ଯଦି ମାନସ ଦତ୍ତ ଲମ୍ବା ସମୟ ଧରି ରହିବାର ଅଛି, ତାହେଲେ ସମସ୍ତ ଦିଗକୁ ବିଜେପିର ବାଲେଶ୍ୱର ସଦର ବିଧାୟକ ତର୍ଜମା କରିବେ। ମାନସ ଦତ୍ତଙ୍କ ପାଇଁ ସରକାର ଆଜି ବଦନାମ, ମାନସ ଦତ୍ତଙ୍କ ପାଇଁ ଗଣଶିକ୍ଷା ବିଭାଗ ଆଜି ବଦନାମ, ଉଚ୍ଚଶିକ୍ଷା ବିଭାଗ ଆଜି ବଦନାମ, ମୋହନ ମାଝୀ ସରକାର ବଦନାମ, ଭାରତୀୟ ଜନତା ପାର୍ଟି ବଦନାମ। ଏ ବିଧାୟକଙ୍କ ପାଇଁ ଯଦି ଗୋଟିଏ ମିନିଟ୍ 2 ମିନିଟ୍ ଯଦି ବାହାର କରିଦେଇଥାନ୍ତେ ସେଦିନ ଜୁଲାଇ 1 ତାରିଖରେ ମାନସ ଦତ୍ତ, ତାହେଲେ ଆଜି ଏଭଳି ଚିତ୍ର ଦେଖିବାକୁ ପଡ଼ିନଥାନ୍ତା ବା ହରଡ଼ ଘଣାରେ ପଡ଼ିନଥାନ୍ତେ ସରକାର, ବିରୋଧୀ ବାରମ୍ବାର ପ୍ରଶ୍ନ ପଚାରି ନଥାନ୍ତେ, ରାଜରାସ୍ତାକୁ ଆସିନଥାନ୍ତେ, ହରତାଳ କରିନଥାନ୍ତେ। ଖାମଖିଆଲି ମନୋଭାବ ବିଧାୟକଙ୍କ ପାଇଁ ଆଜି ଏଭଳି ଚିତ୍ର ଦେଖିବାକୁ ମିଳୁଛି। ଏ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଯାଉଛୁ। ନଜର ପକାନ୍ତୁ ଏ ରିପୋର୍ଟ ଉପରେ। ସୌମ୍ୟାଶ୍ରୀଙ୍କୁ କାନ୍ଧ ଦେଲେ ବିଧାୟକ ମାନସ ଦତ୍ତ। ମୃତଦେହ ଗଲା ବାଟରେ କାନ୍ଦବୋବାଳି। ମଶାଣି ପର୍ଯ୍ୟନ୍ତ ଗଲେ ବାଲେଶ୍ୱର ସଦର ଏମ୍ଏଲ୍ଏ। ଜୁଇ ଜଳିଲା, ପଞ୍ଚଭୂତରେ ଲୀନ ହେଲେ ଛାତ୍ରୀ। ଦୃଶ୍ୟ ସାରା ରାଜ୍ୟ ଦେଖିଲା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଉଦାହରଣ ପାଲଟିଲା। ବିଜେପି ବିଧାୟକ ମାନସ ଦତ୍ତ ଯଦି ସେ ଜୁଲାଇ 1 ତାରିଖରେ ସୌମ୍ୟାଶ୍ରୀଙ୍କ ଏକ୍ସ ପୋଷ୍ଟକୁ ଗୁରୁତ୍ୱ ଦେଇଥାନ୍ତେ, ତାହେଲେ ଆଜି ଏଭଳି ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା।
ସୌମ୍ୟାଶ୍ରୀଙ୍କ ଅତ୍ୟଧିକ ମାନସିକ ଚାପ ଓ ପରେ ଆତ୍ମହତ୍ୟା ପଛରେ ଅନ୍ୟମାନେ ଯେତିକି ଦାୟୀ, ତାଠାରୁ ଅଧିକ ମାତ୍ରାରେ ଦାୟୀ ହେଉଛନ୍ତି ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ। ବାଲେଶ୍ୱର ସଦର ବିଧାନସଭା ଅଧୀନରେ ଆସୁଛି ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ। ଏପରିକି କଲେଜରେ ଯାହା କିଛି ଘଟଣା ହେଉ କି ଦୁର୍ଘଟଣା, ନିଶ୍ଚିତ ଭାବେ ବିଧାୟକ ମାନସ ଦତ୍ତଙ୍କ ପାଖକୁ ଖବର ଆସୁଥିବ। ସୌମ୍ୟାଶ୍ରୀଙ୍କ କ୍ଷେତ୍ରରେ ଯାହା କିଛି ଘଟିଲା ତାହା ମଧ୍ୟ ଅବଗତ ଥିବେ। ହେଲେ ମାନସ କାହିଁକି ବେଫିକର ବିନ୍ଦାସ ରହିଲେ? କାହିଁକି ସୌମ୍ୟାଶ୍ରୀଙ୍କ ପୋଷ୍ଟକୁ ଅଣଦେଖା କଲେ? ଜଣେ ବିଧାୟକ ଯଦି ଲୋକଙ୍କ କଥା ଶୁଣିବ ନାହିଁ, ତାହେଲେ ଜନତା କହିବେ କାହାକୁ? ସୌମ୍ୟାଶ୍ରୀ ଏବିଭିପି ସଂଗଠନ ସହ ଜଡ଼ିତ, ନିଶ୍ଚିତ ଭାବେ ବିଧାୟକ ତାଙ୍କୁ ଜାଣିଥିବେ। କାହିଁକି ସୌମ୍ୟାଶ୍ରୀଙ୍କ କଥାକୁ ହେୟଜ୍ଞାନ କଲେ ମାନସ? ଜୀବନ ଯିବା ପରେ ମଶାଣିରେ ପହଞ୍ଚିବାର ଅର୍ଥ କ'ଣ? ମାନସ 11 ଦିନ ପର୍ଯ୍ୟନ୍ତ କେଉଁ କାର୍ଯ୍ୟରେ ବ୍ୟସ୍ତ ଥିଲେ? ପ୍ରଥମ ଥର ବିଜେପି ଟିକେଟରେ ବିଧାୟକ ହୋଇଥିବା ମାନସ ଦତ୍ତ ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ପାଇଁ ଦାୟୀ ନୁହନ୍ତି କି? ସ୍ଥାନୀୟ ବିଧାୟକ ଭାବେ ମାନସ କାହିଁକି ଉତ୍ତରଦାୟୀ ରହିବେ ନାହିଁ? ଜନ୍ମଦିନ ସଭା ସମିତିରୁ ଆସିବା ପରେ ଏକ୍ସରେ ପୋଷ୍ଟ ହେଉଥିଲା, ହେଲେ ଏତେ ବଡ଼ ସମ୍ବେଦନଶୀଳ ପୋଷ୍ଟକୁ କାହିଁକି ଅଣଦେଖା କଲେ? ମାନସ ଦତ୍ତ ଯଦି ସେଦିନ ଆକ୍ସନ ନେଇଥାନ୍ତେ, ତାହେଲେ ସୌମ୍ୟାଶ୍ରୀଙ୍କ ଜୀବନ ବଞ୍ଚି ଯାଇଥାନ୍ତା। ଜଣେ ବାପା ମାଙ୍କୁ ବିଧାୟକ କ'ଣ ଉତ୍ତର ଦେବେ?
ସେ ଛୁଆଗୁଡ଼ା କେତେବେଳେ ଆମ ପାଇଁ କାନ୍ଦିବେ? କାନ୍ଦି କାନ୍ଦି ତାଙ୍କ ଦେହର ସବୁ ରସ ଶୁଖିଗଲା ପରେ ଆମେ କେତେ।
ଆଶା କରିବା ରାଜନୀତିରେ ଲମ୍ବା ସମୟ ଧରି ଯଦି ରହିବାର ଅଛି, ତାହେଲେ ସମସ୍ତ ଦିଗକୁ ବିଜେପି ବାଲେଶ୍ୱର ବିଧାୟକ ମାନସ ଦତ୍ତ ଗୁରୁତ୍ୱ ଦେବେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।